ଦକ୍ଷିଣ ଭାରତ ରାଜ୍ୟ କେରଳର କୋଲାମ ଜିଲ୍ଲାରେ ଟମାଟୋ ଫ୍ଲୁ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। 5 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଏ ଫ୍ଲୁ ବିଶେଷତଃ ଦେଖାଦେଉଛି। ଅଧିକ ବଢ଼ିବା ଆଗରୁ ଏହାକୁ କିପରି ଅଟକାଇ ଯାଇପାରିବ, ସେ ନେଇ ସରକାର ଚେଷ୍ଟା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ରୋଗରୁ ରକ୍ଷା ପାଇବା ପାଇଁ ସଚେତନତା ଅଭିଯାନ ଚଳାଇଛନ୍ତି। ପ୍ରଥମେ ଜାଣନ୍ତୁ ଏହି ଟମାଟୋ ଫ୍ଲୁ କ'ଣ, ଏହା କ'ଣ କ୍ଷତି ଘଟାଇପାରେ। ତେବେ ଏପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିଲେ ଅନୁମାନ କରାଯାଉଛି ଯେ ଟମାଟୋ ଫ୍ଲୁ ଛୋଟ ପିଲାଙ୍କୁ ସଂକ୍ରମିତ କରୁଛି। ଏହାର ପ୍ରକୃତ କାରଣ ଜଣାପଡ଼ିନଥିଲା ବେଳେ କିଛି ବିଶେଷଜ୍ଞ ଏହା ପଛର କାରଣ ଡେଙ୍ଗୁ କିମ୍ବା ଚିକନଗୁନିଆକୁ ଦର୍ଶାଉଛନ୍ତି। ଏହି ପ୍ରକାରର ଫ୍ଲୁରେ ପିଲାମାନଙ୍କ ଚର୍ମରେ ଲାଲ ଫୁଲ ଦେଖାଯାଏ। କେତେବେଳେ ଏହା ଟମାଟୋ ଆକାରରେ ଦେଖାଯାଇଥାଏ। ଏହି କାରଣରୁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ଯଦିଓ ଏ ଫ୍ଲୁ କେରଳରେ ଆତଙ୍କ ସୃଷ୍ଟି କରିଥିଲା ବି, ଅନେକ ଦେଶରେ ଅନ୍ୟାନ୍ୟ ସ୍ଥାନରେ ସତର୍କ ରହିବା ନିହାତି ଜରୁରୀ। ଟମାଟୋ ଫ୍ଲୁ ଏକ ସଂକ୍ରାମକ ରୋଗ, ଯାହା ଛୁଇଁବା ଦ୍ୱାରା ବ୍ୟାପିଥାଏ। ଯଦି ଆପଣଙ୍କ ଚାରିପାଖରେ କେହି ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ତାଙ୍କଠାରୁ ଦୂରତା ରକ୍ଷା କରନ୍ତୁ। ବିଶେଷ କରି ପିଲାମାନଙ୍କୁ ଏହି ଫ୍ଲୁ ରୋଗୀଙ୍କ ନିକଟକୁ ଆସିବାକୁ ଦିଅନ୍ତୁ ନାହିଁ। ଚର୍ମରେ ଲାଲ ରଙ୍ଗର ଫୁଲା, ଚର୍ମରେ ଉତ୍ତେଜନା, ଗଣ୍ଠି ଯନ୍ତ୍ରଣା ହେବା, ନାକରୁ ପାଣି ବୋହିବା, ଅତ୍ୟଧିକ ଜ୍ୱର ହେବା, ପେଟ ଫୁଲିଯିବା, ବାନ୍ତି, କାଶ, ଶରୀରର ଯନ୍ତ୍ରଣା, ଛିଙ୍କିବା, ଡାଇରିଆ, ଥକାପଣ ଆଦି ଫ୍ଲୁର ଲକ୍ଷଣ ହୋଇଥାଏ। ଏ ଟମାଟୋ ଫ୍ଲୁର ରକ୍ଷା ପାଇବା ପାଇଁ ଆପଣ ଘର ଭିତରେ ଏବଂ ଚାରିପାଖରେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ନିମ୍ବ ପାତ୍ରରେ ବାରମ୍ବାର ଝାଡ଼ନ୍ତୁ। ଯଦି ଶିଶୁଙ୍କ ଶରୀରରେ ଲାଲ ରଙ୍ଗର ଦାଗ ହୋଇଥାଏ, ତେବେ ସମସ୍ତଙ୍କୁ କୁଣ୍ଡେଇବାକୁ ଦିଅନ୍ତୁ ନାହିଁ। ସେ ସମୟରେ ବି ନିମ୍ବ ପତ୍ର ବ୍ୟବହାର କରନ୍ତୁ। ଫ୍ଲୁ ସଂକ୍ରମିତଙ୍କ ଠାରୁ ନିଜ ପିଲାଙ୍କୁ ଯଥାସମ୍ଭବ ଦୂରେଇ ରଖନ୍ତୁ ଏବଂ ସେମାନଙ୍କର ଜିନିଷ ବ୍ୟବହାର କରନ୍ତୁ ନାହିଁ। ଗ୍ରୀଷ୍ମ ଋତୁରେ ପିଲାଙ୍କ ଶରୀରରେ ଜଳର ଅଭାବ ହେବାକୁ ଦିଅନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ଫଳ ରସ ପିଇବାକୁ ଦିଅନ୍ତୁ।